100 ବର୍ଷ ତଳର ଯେଉଁ ସ୍ଥିତି ଥିଲା ଆମ ରାଜ୍ୟରେ, ଆମ ଦେଶରେ, ସେ ସ୍ଥିତିରେ କୁଷ୍ଠାରୋଗ ଗୋଟିଏ ଦୁରାରୋଗ୍ୟ ଥିଲା। ଅସ୍ପୃଶ୍ୟ ସେମାନେ ଥିଲେ, ସମାଜଠାରୁ ବାହାରେ ଆଣିକି ତାଙ୍କୁ ରଖାଯାଉଥିଲା। ସେଇ ହିସାବରେ ଏ କଲୋନୀ ଏଭଳି ତିଆରି ହେଇଥିଲା। ମହାତ୍ମା ଗାନ୍ଧୀଙ୍କର 100 ବର୍ଷ ତଳର ଗସ୍ତ ଯଦିଓ ସମ୍ପୂର୍ଣ୍ଣ ରାଜନୈତିକ ଥିଲା, ତା ସହିତ ସେ ଆହୁରି ଦୁଇଟି କଥା ମଧ୍ୟ ଯୋଡ଼ିଥିଲେ। ଗୋଟିଏ ହେଉଛି ଉତ୍କଳ ଟ୍ୟାନେରୀର ଭିଜିଟ୍, ଆଉ ଗୋଟେ ହେଉଛି କୁଷ୍ଠାଶ୍ରମର ଭିଜିଟ୍। ଏବଂ କୁଷ୍ଠାଶ୍ରମ ଭିଜିଟ୍ ପରେ ସେ ଯେଉଁ ବକ୍ତବ୍ୟ ଦେଇଛନ୍ତି, ଯାହା ଶେଷ ବେଳରେ ୟଙ୍ଗ ଇଣ୍ଡିଆରେ ପ୍ରକାଶ ପାଇଥିଲା, ତାକୁ ଯେତେବେଳେ ଆମେ ଅନୁଧ୍ୟାନ କରିବା, ଏତିକି ସ୍ପଷ୍ଟ ହେଇଯାଉଛି ଯେ ରାଜନୀତି କେବଳ ରାଜନୀତି ନୁହେଁ, ଆମେ ସେବାକୁ ମଧ୍ୟ ଏକ ମାଧ୍ୟମ ମଧ୍ୟ କରିବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ସେ କାର୍ଯ୍ୟଟି ସେ ଏଠି କରିଥିଲେ। ଏବଂ ଯେଭଳି ଭାବରେ ଆଜି ରାଜ୍ୟପାଳ କହିଲେ, ଯେଉଁ ପଦଯାତ୍ରାରେ ସେ ଆସିଲେ, ପ୍ରତ୍ୟେକ ଷ୍ଟେପ୍ କେବଳ ଆଶ୍ରମ ପ୍ରତି ନଥିଲା, ପ୍ରତ୍ୟେକ ଷ୍ଟେପ୍ ଥିଲା ସମର୍ପଣ ପ୍ରତି। ସମର୍ପଣ ଭାବ ନେଇକି ସେ ସେବା କାର୍ଯ୍ୟକୁ ଆଗେଇ। ଏ ଆଶ୍ରମ ଇତିମଧ୍ୟରେ ସ୍ୱାଧୀନ ଭାରତରେ ବହୁତ ପରିବର୍ତ୍ତନ ମଧ୍ୟ ହେଇଛି। ଯେଉଁମାନେ ଚିକିତ୍ସିତ ହେଇକି ସୁସ୍ଥ ହେଇଛନ୍ତି, ସେମାନଙ୍କୁ ଏଠିକାର କଲୋନୀରେ ଅବସ୍ଥାପନ କରାଯାଇଛି। ସେମାନଙ୍କର ରହିବା ପାଇଁ ଘରର ବ୍ୟବସ୍ଥା ହେଇଛି। ଚିକିତ୍ସା ପାଇଁ ବର୍ତ୍ତମାନ ଆଉ ହେଲ୍ଥ ଡିପାର୍ଟମେଣ୍ଟ ଅଧୀନରେ ଏ କାର୍ଯ୍ୟକ୍ରମଟି ନାହିଁ। ବର୍ତ୍ତମାନ ଏଇଟା ଆମର ସୋସିଆଲ ଜଷ୍ଟିସ୍ ଏମ୍ପାୱାରମେଣ୍ଟ ମିନିଷ୍ଟ୍ରି ଅଧୀନକୁ ଯାଇଛି। ଏବଂ ଆଉ ତା ଛଡ଼ା ଆମର ଅଧିକାଂଶ ଆଶାକର୍ମୀ ଘରକୁ ଘର ବୁଲି ପିଲାମାନଙ୍କୁ ବା ବୟସ୍କମାନଙ୍କୁ ମଧ୍ୟ ଚିକିତ୍ସା କରୁଛନ୍ତି ବା ତାଙ୍କୁ ଡିଟେକ୍ଟ କରୁଛନ୍ତି। ସେଇ ଦୃଷ୍ଟିରୁ ଯେଉଁ କଥାଟି ଆମର ସ୍ପେଶାଲ ଡେଭଲପମେଣ୍ଟ ଗୋଲରେ ୟୁନାଇଟେଡ୍ ନେସନର ରହିଛି, 2027 ସୁଦ୍ଧା ଆମେ ସମ୍ପୂର୍ଣ୍ଣ ଇରାଡିକେଟ୍ କରିବା କୁଷ୍ଠ ରୋଗକୁ, ସେ କାର୍ଯ୍ୟକ୍ରମ ମଧ୍ୟ ଓଡ଼ିଶା ସରକାର ହାତ।